ଆପଣ ଏଥିରେ ରହୁଛି 5 ପିସ୍ ଚିକେନ୍। ଆପଣ ରାଇସ୍ ଯେତେ ଖାଇବେ କିନ୍ତୁ ଫୋପାଡ଼ିବେନି ଆଜ୍ଞା। ଯେତେ ଥର ନେବେ ମନା ନାହିଁ, କିନ୍ତୁ ଫୋପାଡ଼ିବେନି।
ବିରିୟାନୀ କଥା ଶୁଣିଲେ ଆପଣ ଖାଇବାକୁ ଇଚ୍ଛା କରୁଥିବେ ନିଶ୍ଚୟ। ଅଫିସ ହେଉ ଅବା କମ୍ପାନୀର ଯେକୌଣସି କାମରୁ ଫୁର୍ସତ ମିଳିଲେ ଖୋଜା ପଡ଼େ ବିରିୟାନୀ। ଏଥର ସ୍ମାର୍ଟ ସିଟିରେ ମିଳୁଛି ପେଟପୁରା ବିରିୟାନୀ। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ବି ଆପଣ ଖାଲି ପେଟରେ ଫେରିବେନି। ଅନ୍ୟଠୁ ବିରିୟାନୀ ପ୍ରସ୍ତୁତି ଦେଖି ନିଜେ ବିରିୟାନୀ ପ୍ରସ୍ତୁତ କଲେ। କାଲି ବେକାର ହୋଇ ବୁଲୁଥିବା ମଣିଷଟି ଆଜି କିନ୍ତୁ 10 ଜଣଙ୍କୁ ରୋଜଗାର ଦେଇଛି। 2 କେଜି ଚିକେନରୁ ଆରମ୍ଭ ହୋଇଥିଲା ବ୍ୟବସାୟ, ଆଉ ଏବେ 2 ଘଣ୍ଟାରେ ବିକ୍ରି କରୁଛନ୍ତି 2 କୁଇଣ୍ଟାଲ ଚିକେନ ବିରିୟାନୀ। ଆମେ କହୁଛୁ ସ୍ମାର୍ଟ ସିଟିରେ ବିରିୟାନୀ ବ୍ୟବସାୟ କରି ନିଜ ପେଟ ପୋଷିବା ସହ 10 ଜଣଙ୍କୁ ରୋଜଗାର ଦେଇଥିବା ସୁଦର୍ଶନଙ୍କ କଥା।
ସୁଦର୍ଶନ ପ୍ରସାଦ। 10 ଟଙ୍କା ଅନଲିମିଟେଡ଼ ବିରିୟାନୀ ଆପଣଙ୍କର। ଆଗରୁ 100 ବିକୁଥିଲୁ, ଏବେ 110 କରିଦେଇଛୁ। ଯେତେ ଖାଇବେ ଫୋପାଡ଼ିବେନି। ଚିକେନ୍ 4-5 ପିସ୍ ରହିବ, ଅଣ୍ଡା ରହିବ, ତା ସହିତ ରାଇସ୍ ଯେତେ ଥର ନେବେ, କିନ୍ତୁ ନେଇକି କେବେ ଫୋପାଡ଼ିବେନି। ଯେତେ ନେବେ, 2 ଥର ନିଅନ୍ତୁ, 3 ଥର ନିଅନ୍ତୁ, 4 ଥର ନିଅନ୍ତୁ, କିନ୍ତୁ ଫୋପାଡ଼ିବେନି କେବେ। ତାହେଲେ ସମସ୍ତେ ଅଧିକା ଖାଆନ୍ତିନି, କିଏ କମ୍ ଖାଏ, କିଏ ଅଧିକା ଖାଏ, ଏମିତି ମେକଅପ୍ ହେଇଯାଏ ଆପଣଙ୍କର। ଯେତେ ନେବେ କିନ୍ତୁ ଫୋପାଡ଼ିବେନି। ସମସ୍ତେ ଖୁସି ହୁଅନ୍ତି ମୋ ଉପରେ। ମୁଁ ଯାହା ତ 15 ବର୍ଷ ଏଇଠି ବେପାର କଲିଣି, ମୋ ସାଙ୍ଗେ ଲୋକଙ୍କ ସହିତ ସମ୍ପର୍କ ଭଲ। ଲୋକ ଯାହା ହେଲେ ବି ଦୂର ଦୂର ଆସନ୍ତି। ବିରିୟାନୀ ତ ସବୁ ଜାଗାରେ ମିଳିବ, ଲୋକ କିନ୍ତୁ ମୋ ପାଖକୁ ହିଁ ଆସନ୍ତି। ଆପଣ ବାପୁଜୀ ନଗର, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପାଖ ସାଇଟ୍ ହେଲା ବିକିଲି। ଆପଣ ଏଇଠି ଏଇ ଜାଗାରେ 15 ବର୍ଷ ମୋତେ ହେଇଗଲାଣି ଅବିକା। ଫାଷ୍ଟ ତ 2 କିଲୋରୁ ଆରମ୍ଭ ହୋଇଥିଲା, 2-3 କିଲୋ ବି ବିକ୍ରି ହେଉନଥିଲା, ଏମିତି କଷ୍ଟ ହୋଇଯାଉଥିଲା। ଆସ୍ତେ ଆସ୍ତେ କର୍ମ କର୍ମ ବଢ଼ିଲା, କ୍ୱାଣ୍ଟିଟି ବଢ଼ିଲା ପରେ ପିଲା ବି ରହିଲେ। ମୋ ପାଖରେ 10-15 ଜଣ ପିଲା ଅଛନ୍ତି, ତାଙ୍କ ପରିବାର ବି ପୋଷି ହେଉଛି ଏ ପଇସାରୁ। ଆପଣ ସେ ବି କିଛି ପଇସା ପାଉଛନ୍ତି। ସମସ୍ତେ ଏମିତି ସମସ୍ତେ ନେଇକି ଚଳୁଛୁ ଆମେ। ଆଉ ଭେଜ୍ ବିରିୟାନୀ 70 ଟଙ୍କା, ଯେତେ ଖାଇବେ ଅନଲିମିଟେଡ଼। ସବୁ ମୋର ଅନଲିମିଟେଡ଼, କିଛି ମନା ନାହିଁ। କିଛି 10 ଟଙ୍କା ଜଣେ କମ୍ ଦେବ ବି ତାକୁ ବି ଦିଆହେବ ସେ 70 ଟଙ୍କା ଖାଦ୍ୟ, ମନା ନାହିଁ। ନଥିଲେ ବି ଜଣେ ଖାଇବ, କିଛି ଅସୁବିଧା ନାହିଁ। ଜଣ ପାଇଁ ଯଦି ପଇସା ନାହିଁ, ସିଏ ବି ଖାଇବ, କିଛି ଅସୁବିଧା ନାହିଁ। ମୁଁ କାହାକୁ ମନା କରେନି ଜିନିଷ, ମୁଁ କେବେ କାହାକୁ ମନା କରେନି। 2 କିଲୋ 3 କିଲୋ ଚିକେନ୍ ମୋ ଭାଇ ମୋତେ ସାହାଯ୍ୟ କରେ, ଏମିତି ଆସି ରଖୁ, ପୁଣି ଫୋପାଡ଼ୁ, ଏମିତି କରୁ। ଆପଣ ଆସ୍ତେ ଆସ୍ତେ କମେ କମେ ବଢ଼ି ବଢ଼ି ଗଲା। ଲୋକଙ୍କର ଭଲ ପାଇବା ଦେଖି ଲୋକ ଆସ୍ତେ ଆସ୍ତେ ଆସନ୍ତି ମୋ ପାଖକୁ। କିଛି ମୋର କେବେ ନାହିଁ ନାହିଁ। ଆପଣ ଚିକେନ୍ ସରିଯାଇଛି, ମୋତେ ଗୋଟେ ପିସ୍ ମାଗିବେ, ମୁଁ ପକେଇଦେବି। ଆପଣ ଖାଲି ରାଇସ୍ ଖାଉଥିବେ, ମୁଁ ବି ପକେଇଦେବି ଆପଣଙ୍କ ଜାଗାରେ, ନେଇ ଖାଆନ୍ତୁ ଆପଣ। ସେମିତି ମୋର କିଛି ନାହିଁ।
ଭୁବନେଶ୍ୱର ମା ଦମ୍ ବିରିୟାନୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିରିୟାନୀର ଟେଷ୍ଟ ସହ ଏହାର ରାଇତା ଟେଷ୍ଟକୁ ଦ୍ୱିଗୁଣିତ କରୁଛି। ବିଶେଷ କରି କଲେଜ ପଢ଼ୁଆ ଛାତ୍ର ଏବଂ ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ପାଲଟିଛି ସୁଦର୍ଶନ ଭାଇଙ୍କ ବିରିୟାନୀ। ସବୁ ବର୍ଗକୁ ଏହା ସୁହାଉଥିବାରୁ ମଧ୍ୟାହ୍ନ ହେଲେ ଲାଗୁଛି ଖଚାଖଚ ଭିଡ଼।
ହେଉଛି ବିଶ୍ୱରଞ୍ଜନ ପାଣି। ମୁଁ ତ ନବରଙ୍ଗପୁରରେ ଚାକିରି କରେ। ମୋ ଘର ଏଇ ପାଖରେ କେନ୍ଦ୍ରାପଡ଼ା। ମୋର ଏଇ ଭୁବନେଶ୍ୱର SCERT department ଯେତେବେଳେ କାମ ପଡ଼େ, ମୁଁ ଆସେ। ATLC ପାଖରେ ଯେତେବେଳେ କାମ ପଡ଼େ, ମୁଁ ଆସି ଭାଇଙ୍କ ପାଖରେ ବିରିୟାନୀ ଖାଏ। ଆଜି ତ ସୋମବାର, ଭେଜ୍ ବିରିୟାନୀ ଖାଉଛି। ଭାଇଙ୍କର ଭେଜ୍ ବିରିୟାନୀ ବି ବହୁତ ଭଲ ଅଛି। ଆଉ ମୁଁ ପ୍ରାୟ ସବୁ ଭାଇଙ୍କର ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀ ବି ଖାଇଛି। ଆଉ ଲାଇନ୍ରେ ରହିକି ବି ଟ୍ରାଏ କରିବା ପାଇଁ ପଡ଼େ ବାରମ୍ବାର, ମାନଙ୍କର ଏଇଟା ବହୁତ ସବୁବେଳେ ଭିଡ଼ ହିଁ ଲାଗି ରହିଥାଏ। ଆଉ ଭାଇଙ୍କର ବିରିୟାନୀ ବହୁତ କମ୍ ତେଲ ମସଲା। ଆଉ ମୁଁ ପ୍ରାୟ ହିଁ ଭାଇଙ୍କର ବିରିୟାନୀଟା ପ୍ରିଫର୍ କରେ। ଭୁବନେଶ୍ୱର ଭିତରେ ମୋତେ ଏଠି ଭଲ ଲାଗେ ଖାଇବା ପାଇଁ। କିନ୍ତୁ ନଷ୍ଟ କରିବାର ନାହିଁ। ପଛରେ ଦୁଇଥର ଥରେ ତିନିଥର ମାଗିଲେ ବି ସେ ରାଇସ୍ ଦେବେ, କିନ୍ତୁ ଭାତ ନଷ୍ଟ କରିବାର ନାହିଁ। ସେ ଏଇ କଥାଟା, କିନ୍ତୁ ଦୁଇଥର, ତିନିଥର, ଚାରିଥର ମାଗିଲେ ବି ଭାଇ ରାଇସ୍ ଦେବେ, କିଛି ନାହିଁ। ଭେଜ୍ ହଉ କି ନନ୍ ଭେଜ୍ ହଉ, ଯାହା ବି ହେଲେ ରାଇସ୍ ଦେବେ ଖାଇବା ପାଇଁ।
ପ୍ରିୟାଂଶୁ ପୃଷ୍ଟି। ବିରିୟାନୀ ଆଗର ଭଲ ଲାଗେ। ତାପରେ ଆମେ ଆସୁ ବହୁତ ଦୂରରୁ ବି ଆମେ ଆସିଛୁ ଖାଇବାକୁ। ଏଇଠୁ ଡୁମଡୁମା, ଆଇଗିଣିଆ ସେପଟେ ଆମ ଘର ଯାଇକି ଆମେ ଆସୁ ସେଇଠୁ କେବଳ ବିରିୟାନୀ ଖାଇବା ଲାଗି ଏଠିକି ଆସିଛୁ। ଖାଇଥିଲୁ ଆଗରୁ, ଆମେ ଫାଷ୍ଟ ଆସିଥିଲୁ, ଭଲ ଲାଗିଥିଲା, ସେଥିଲାଗି ଆମେ ଆସିଲୁଣି। ଆଜି 5 ଥର ଖଣ୍ଡେ ଆସିଲୁଣି। ଆଜି ଲାଗି ଆସିଥିଲୁ, ଆମେ ଖାଇବାକୁ ଆସିଥିଲୁ। ପ୍ରାଇସ୍, ଟେଷ୍ଟ ଆଉ କ୍ୱାଣ୍ଟିଟି ସବୁ ରିଜନେବଲ୍। ଯେତେ ଥର ମାଗିଲେ ବି ଦେଉଛନ୍ତି ରାଇସ୍ ହେରିକା ସବୁ। 110 ଟଙ୍କାରେ ଅନଲିମିଟେଡ଼, 5 ପିସ୍ ଚିକେନ୍, ଅଣ୍ଡା ଅନଲିମିଟେଡ଼ ଦେଉଛନ୍ତି। ଆଜ୍ଞା, ଦିଅନ୍ତି, ମଝିରେ ମଝିରେ ଦେଇ ଦିଅନ୍ତି ଗୋଟେ ଗୋଟେ ପିସ୍। ଭାଇନା ସେମିତି କୁହନ୍ତିନି କାହାକୁ କିଛି। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ଗୋଟେ ଥର ଟ୍ରାଏ କରିବାକୁ ତ କହିବି।
ହଁ ସାର୍, ଆନନ୍ଦ ଫ୍ରମ୍ କଟକ। ବିରିୟାନୀ ସାର୍ଙ୍କର ବିହେଭିଅର୍ ବି ମସ୍ତ ଅଛି ସାର୍, ଟେଷ୍ଟ ବି ମସ୍ତ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଆସିଲି, ତ ସଫିସିଏଣ୍ଟ। ମୁଁ ସାର୍ ଏତେ ଖାଇପାରୁନି, ଅଧା ନେଇକି ବି ଯାଉଛି। ହଁ ସାର୍, ଦେନ୍ ଖୋଜି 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 ଆଡ୍ରେସ୍ ଏଇଠି ଆସିଲି ଆଉ।
ନନଭେଜ୍ ବିରିୟାନୀରେ ବ୍ୟବହାର ହେଉଥିବା ରାଇସ୍ ବେଶ ଉଚ୍ଚକୋଟୀର ହୋଇଥିବା ବେଳେ ଚିକେନର କ୍ୱାଣ୍ଟିଟି ବେଶ ଅଧିକା ରହୁଛି। କେବଳ ନନଭେଜ୍ ବିରିୟାନୀ ନୁହେଁ, ଏଠି ଭେଜ୍ ବିରିୟାନୀର ଟେଷ୍ଟ ମଧ୍ୟ ସୁପର ଟେଷ୍ଟି। ସିଏ ଗୋଟିଏ କଥା କୁହନ୍ତି, ଅଳ୍ପ ଖାଆନ୍ତୁ ଅବା ପେଟ ପୂରା, କିନ୍ତୁ ବିରିୟାନୀକୁ ନଷ୍ଟ କରନ୍ତୁ ନାହିଁ। କାରଣ ଆପଣ ନଷ୍ଟ କରୁଥିବା ବିରିୟାନୀ ଆଉ ଜଣଙ୍କ ପେଟ ପୂରାଇପାରେ। ତାଙ୍କର ଏହି ମହାନ ଚିନ୍ତାଧାରା ତାଙ୍କୁ ଆଜି ଚର୍ଚ୍ଚାକୁ ଆଣିଛି। ସେ କୁହନ୍ତି, ଗରିବ ଲୋକଟିଏ ମଧ୍ୟ ଇଚ୍ଛା କଲେ ତାର ଭୋକିଲା ପେଟକୁ ଦେଖି ବିରିୟାନୀ ଦେବାକୁ ମୁଁ ମନା କରେନି। ଭଗବାନ ମୋତେ ବହୁତ ଦେଉଛନ୍ତି। ଗରିବ ଲୋକଟିଏ ଶାନ୍ତି ହେଲେ ମୋର ବେପାର ଆହୁରି ବଢ଼ିବ। ଭୁବନେଶ୍ୱରରୁ ଦେବୀପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।